ଜେନାପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ନବବଧୂର ସନ୍ଦେହଜନକ ମୃତ୍ୟୁ। ଜେନାପୁର ଥାନା ଅନ୍ତର୍ଗତ ବୁନ୍ଦାଦେଇପୁର ପଞ୍ଚାୟତ ଦଣ୍ଡସଣା କେଳାସାହି ଗ୍ରାମର ଜଣେ ନବବଧୂ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗ୍ରାମର ସରୋଜ ଦାସଙ୍କର ଝିଅ ପ୍ରମିଳା ଦାସ, ବୟସ 19 ବର୍ଷ। ପ୍ରମିଳାଙ୍କୁ ତାଙ୍କ ଗ୍ରାମର ରଞ୍ଜନ ଦାସ କିଛିଦିନ ତଳେ ବିବାହ କରିଥିଲେ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହାପରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ମୃତଦେହକୁ ତରବରିଆ ଭାବେ ନିଜ ବାଡ଼ିରେ ଗାତ ଖୋଳି ପୋତି ଦିଆଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଜେନାପୁର ଥାନାକୁ ଜଣାଇଥିଲେ। ଖବର ପାଇ ଜେନାପୁର ରୋଡ ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ଏବଂ ଧର୍ମଶାଳା ତହସିଲ ଅତିରିକ୍ତ ତହସିଲଦାର, ଜେନାପୁର ଥାନା ଆଇଆଇସି ସି ନିରୁପମା ଜେନା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶବକୁ ମାଟି ତଳୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା କେସ୍ ନମ୍ବର 131/2026ରେ ରୁଜୁ କରାଯାଇ ରଞ୍ଜନ ଦାସକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କର ନ୍ୟୁଜ୍ ସତ୍ୟର ନ୍ୟାୟ ଲାଇଭ୍।
ଦେଖନ୍ତୁ, ଆଜି ଯେଉଁ ଏଇ ଗୋଟେ ତଢ଼ା ହେଉଛି, ଗୋଟେ ଝିଅର ଶବ ତଢ଼ା ଯାଉଛି, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ କହିବେ ଆଜ୍ଞା?
ଇଏ ଜଣେ ବିବାହିତ ମହିଳା, ଯାହାଙ୍କର ଏଜ୍ 19 ବର୍ଷ, ପ୍ରମିଳା ଦାସ ତାଙ୍କ ନାଁ। ତାଙ୍କର ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ମାରିକି ପୋତି ଦେଇଛନ୍ତି। ତେଣୁ ସେ ଅଭିଯୋଗ କ୍ରମେ ଆଇଆଇସି ଜେନାପୁର ସେ ସବୁକୁ ଉଦ୍ଧାର କରୁଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଡିପ୍ଲୟ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତେଣୁ ଆମ ସାମ୍ନାରେ ସେ ସବୁକୁ ଖୋଳା ହେଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଇନଭେଷ୍ଟିଗେସନ୍ ଜାରି ହେବ ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ସେ ବି ଆସିଛନ୍ତି। ଯାହା ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।